ସହ ପ୍ରାୟୋଜକ
बांगड़ पावर सीमेंट, अपनों के लिए, हमेशा के लिए।
ଚିତ୍ରଗୁପ୍ତ।
ଆଜ୍ଞା।
ଏ ମଣିଷ ଗୁଡ଼ାକ ଏମିତି ଅମର ହବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଏରେ ହଜାର ହଜାର ସଂଖ୍ୟାରେ କରୋନା ମହାମାରୀରେ ପଡ଼ିକିରି ଯେମିତି ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛନ୍ତି, ବିଜ୍ଞାନ ପଛରେ ଗୋଡ଼େଇ ଗୋଡ଼େଇକିରି ଯେମିତି ଅଜ୍ଞାନ କାମ ସବୁ କରିଯାଉଛନ୍ତି, ତାର ପରିଣାମ କିଏ ଭୋଗିବ ଚିତ୍ରଗୁପ୍ତ?
ସାର୍, ସେଇଟା ଆପଣ ଜାଣିଥିବେ ନା ଆଉ।
ହେ ମାନବଗଣ, କରିଛି ମୁଁ ପଣ, ଅମର କରେଇ ଦେବି ନାହିଁ। ମରଣ ପଞ୍ଜିକା ମୋ ହାତରେ ଅଛି, ଧରାରେ ରଖେଇ ଦେବି ନାହିଁ।
ନାରେ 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 ନା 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 ନାରେ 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 ନା ନା ନାରେ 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 ନା ନା ନାରେ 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 ନା ନା। ସାର୍, ଖାଲି ହସିଲେ କଣ ହବ?
ଆଉ?
ସାର୍, ନାକେ ଦମ ହେଇଗଲେଣି।
କାହିଁକି?
ସକାଳୁ ସେ ବାଳୁଙ୍ଗା ଟୋକାଟା ମୁଁ ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗପୁରୀକି ଆଣିକି ଆସିବା ପର୍ଯ୍ୟନ୍ତ ମତେ ନାକେ ଦମ କରିସାରିଲେଣି ସାରେ।
କୋଉ ଟୋକାଟା ସେ?
ସାର୍, ଡାକୁଛି ତାକୁ, ସେ କୁଆଡେ ଗଲା? କଣ ବାପି ନା ଥୋପି କଣ?
ଚୁପ୍, କଥାବାର୍ତ୍ତା କରୁଛୁ। ଓ ଜମବାବୁ।
କଣ?
ଜମବାବୁ, ମତେ ଚିହ୍ନିଛ?
କଣ?
ବାପି ଜେନା, ସାମ୍ବାଦିକ।
ବାପି ଯେ?
ସାମ୍ବାଦିକ ବାପି ଜେନା। ମତେ ମୁଁ ଚିହ୍ନି ନ? ଅନେଇଲ, ଟୋଟାଲ ତମ ଯମ ଫମ ମୁଁ କିଛି ମାନିବିନି, ତମ ଚୋପା ଚଢେଇ ଦେବି। ଏକ୍ସକ୍ଲୁସିଭ ନ୍ୟୁଜ କରିକି ଟୋଟାଲ ଘାଣ୍ଟି ଦେବି। ଜମପୁରରୁ ଟୋଟାଲ ପଠେଇଦେବି ଜାମସେଦପୁର।
ଏ ଟୋକା, ଏ, ଏ ଟୋକା।
କଣ? କଣ କହୁଛୁ?
ତୁ ମରି ସାରିଲୁଣୁ ପୁରା।
କଣ?
ଆରେ, ଜମପୁରରେ ଆସିକି ପହଞ୍ଚି ସାରିଲୁଣୁ, ତଥାପି ତୋର ଫୁଟାଣି ଯାଉନି। ଆରେ ବାପା, ଟିକେ ମୁଁ ଜାଣିଛି ମଲାର 10 ଦିନ ପରେ ବି ତମେ ମାନେ ଏମିତି ଟିକେ ଉତ୍ପାତ ହୁଅ, ତଥାପି ଟିକେ ଥୟ ଧ।
ଅନେଇଲୁ।
ଥୟ ଧ।
ଅନେଇଲୁ।
ତୋର ଆରେ ଅଛି ବା, ପାପର ପୁଣ୍ୟର ସବୁ ହିସାବ କରିବେ ପୁରା।
ମୋ ମୁଣ୍ଡ ଟେନସନ କରନା, ମୁଁ ବାପି ଜେନା, ସାମ୍ବାଦିକ ବାପି ଜେନା। ଗୋଟିଏ ଥୋଇବି, 7 ଦିନ ଉଠି ପାରିବୁନି, ଚିହ୍ନୁଛୁ ନା ମତେ?
ସାରେ।
ଏ ଜମବାବୁ, ଜମବାବୁ, ତମେ ସିନିୟର ଲୋକ, ତମ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି। ଇଏ କିଏ? ଇଏ କାଇଁ ମୋ ସାଙ୍ଗରେ କଥାବାର୍ତ୍ତା କରୁଛି?
ଇଏ ମୋ ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ ହେଲା କଣ କିଛି ହେଲା, ସେ କାଇଁ କଥାବାର୍ତ୍ତା କରୁଛି? ମୁଁ ସିନିୟର ଲୋକ ସହିତ କଥାବାର୍ତ୍ତା କରୁଛି। ବାପି ଜେନା, ତମ ବସ୍ ସହିତ କଥାବାର୍ତ୍ତା, ତମ ମଝିରେ କଥାବାର୍ତ୍ତା କରିବନି। ମୁଁ କହୁଛି ମୁଁ କିଏ, ତମେ ଟିଭି, ଖବରକାଗଜ, ମିଡିଆ, ସୋସିଆଲ ମିଡିଆ ଯାଇକି ସର୍ଚ୍ଚ କର, ତାପରେ ମତେ ଆସି ମୋ ସାଙ୍ଗରେ କଥାବାର୍ତ୍ତା। ବାପି ଜେନା, ସାମ୍ବାଦିକ ବାପି ଜେନା।
ତାମାନେ ପୁରା ବାୟୋଡାଟା ନବାକୁ ସାର୍ କହୁଛି ସିଏ।
ଏ ମୋର ପ୍ରଶ୍ନ, ମତେ ମୋର ମାଇଲ କାହିଁକି? ମୁଁ ମଲି କେମିତି? ଯଦି କହୁଛ ମୋ ଆୟୁଷ ସରିଛି, ମୋ ବାୟୋଡାଟା ଦେଖାଅ, ମୋ ଡକୁମେଣ୍ଟ ଦେଖାଅ।
ଚିତ୍ରଗୁପ୍ତ।
ସାରେ।
ମୋ ଦୂତମାନଙ୍କୁ ଏଇଟାକୁ ନେଇକିରି ଶୀଘ୍ର ଗରମ ପାଣି ପକେଇ ସିଝେଇ ଦିଅନ୍ତୁ।
କଣ?
ତାପରେ ଯାଇ ଯୋଉ ବ୍ୟବସ୍ଥା।
ଗରମ ପାଣିରେ ପକେଇବ?
ହଁ।
ତା ଗୋଟେ କାମ କରୁନା, ମତେ ପ୍ରେସର କୁକର ପକେଇ ସିଟି ମାରିଦଉନା।
ରେ ଟୋକା, ହେ।
ମୁଁ କଣ ମଟନ କଣ?
ଏ ବାପା, ଶୁଣୁ।
କଣ?
ଆମ ସ୍ୱର୍ଗପୁରର ସିଷ୍ଟମଟା ହଉଛି ସେଇଆ। ତୁ ଯାହା କହିବୁ, ସିଷ୍ଟମ ଯେମିତି ତୋତେ ଗରମ ପାଣି ସିଝା ହବ ମାନେ ହବ, ତୋତେ ପ୍ରେସରରେ ସିଟି ମାରିଦେବି, କଣ ହେଇଯିବ?
ଆଁ?
ହଁ।
ସିଟି ମାରିଦେବୁ?
ହଁ।
ଏତେ ସାହସ?
ହଁ।
ଆରେ ମୂର୍ଖ ଦାନବ।
କଣ ଦାନବ?
ଆଉ କଣ?
ମତେ ଦାନବ କହୁଛୁ?
ଆରେ ବାଳ ଫାଳଟା ରଖିଛି।
ଏବେ ମୋ ଦେବତା ନବରାଜ ମତେ ଦାନବ କହୁଛୁ? ତୋର କେତେ ସାହସ?
ସାହସ, ଏ ବାପି ଜେନାର ସାହସ କେତେ ଜାଣିନୁ? କହିଲା ସାହସ କେତେ। ଓ ଜମ୍ବାବୁ, ସେଟା ବୁଝେଇ ଦିଅ ମତେ, ଜାଣିଦିଅ ତମେ। ମୁଁ ହେଲି ବାପି ଜେନା, ସାମ୍ବାଦିକ ବାପି ଜେନା, ଖେଳ ଅଲଗା ପ୍ରକାର। ଜମ୍ବାବୁ, ମୁଁ ତମକୁ ପଚାରୁଛି, ଇଏ ତମର ଏଇ ଯୋଉ ତମ ଜମପୁରରେ ଏଟା ସବୁ ଅପରିଷ୍କାର କଣ ହେଇଛି?
କଣ?
ଅପରିଷ୍କାର ଏଟା ପରିଷ୍କାର ପରିଚ୍ଛନ୍ନ। ଆମର ଏଠି ସ୍ୱଚ୍ଛ ଭାରତ, କେଡ଼େ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତମର କଣ ଏତେ ଅପରିଷ୍କାର? ଆରେ ଗନ୍ଧ ହଉଛି କିଏ ତମ ଦି ଜଣ ଭିତରୁ?
ସାର୍, ମୁଁ ସେଣ୍ଟ ମାରି ଦେଇଛି।
ଜମବାବୁ, ତମେ ଗନ୍ଧ ହଉଛ?
ନା ନା, ବାସନା।
ନା, ବୋଦାଳିଆ କଣ ଗନ୍ଧ ହେଲାଣି?
ଏଟା ବୋଦାଳିଆ ନୁହଁ, ସେଇଟା ମଇଁଷିଆ ଗନ୍ଧ ହଉଥିବ। ମଇଁଷି ଉପରେ ଚଢିକି ସଦାବେଳେ ଯିବା ଆସିବା କରିବା ଭିତରେ ସେଇଟା ମଇଁଷିଆ ଗନ୍ଧ ହଉଥିବ।
ମଇଁଷି ଗନ୍ଧ ହଉଛି ନା? ହଁ, ସେଇଟା ଭାରି ଗନ୍ଧ କରୁଛି। ଆଉ ମୁଁ ଭାବିଲି ଇଏ ଟୋକା।
ନା, ମୁଁ ସେଣ୍ଟ ମାରିଛି।
ହଁ, ସେଣ୍ଟ ମାରିଛି। ଇଏ ଆଚ୍ଛା, ମୋ କହିବା କଥା, ଇନ୍ଦ୍ର କ୍ୱାର୍ଟରକୁ ବାଟ କୁଆଟେ? ମତେ ଇନ୍ଦ୍ର କ୍ୱାର୍ଟର, ଇନ୍ଦର ସାଙ୍ଗରେ ମୋର କଥାବାର୍ତ୍ତା। ମୁଁ ତାକୁ ପ୍ରଶ୍ନ କରିବି, ତମର ଯୋଉ ପଇସା ଆସୁଛି କାମ ପାଇଁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ପାଇଁ ଯୋଉ ପଇସା ସବୁ ଆସୁଛି ଆମର ସେଣ୍ଟର, ତମର କିଏ ଦଉଛି? ଯୋଉ ପଇସା ଆସୁଛି, ଯୋଉ ସରକାର ଦଉଛି ପଇସା, ସେ ପଇସା ଯାଉଛି କୁଆଡେ? ସେ ଇନ୍ଦ୍ର କ୍ୱାର୍ଟର ତାକୁ ଆଗେ ତାକୁ ଘାଣ୍ଟି ସାରିଲା ପରେ ସାମ୍ବାଦିକ ବାପି ଜେନା।
ସାର୍, ମୁଁ ଜାଣିଛି ଇଏ ଛାଡ଼ିବ ନାହିଁ ସାର୍। ଏ ଆଜ୍ଞା, ଶୁଣନ୍ତୁ ତାହେଲେ।
ହଁ।
ଯଦି ଏତେ ସମ୍ମାନୀୟ ଲୋକ ଯଦି ମୁଁ କହୁଛି, ତ ମରିଯାଇଛ ସେଇଟା ସତ, ବୟସ ସରିଯାଇଛି ସତ, ଆଉ ତମେ ଫେରି ପାରିବନି ସେଇଟା ବି ସତ।
ମୁଁ ମାନିବିନି ଏଇଟା ବି ସତ। କଣ ମାନିବି? କି ଆଶ୍ଚର୍ଯ୍ୟ କଥା, ମୋର କଣ ସ୍ୱାଧୀନତା ନାହିଁ?
ମୋର କଣ ଗୋଟେ, ମୋ ବାପି ଜେନା ସାମ୍ବାଦିକ, ମୋର ସ୍ୱାଧୀନତା ଅଛି, ମୁଁ ପ୍ରଶ୍ନ ପଚାରିବି, ମୁଁ ଡକୁମେଣ୍ଟ ମାଗିବି, ଏଟା ଚିନ୍ତା କରିବାର କଣ ଅଛି?
ସାର୍, ଏ କଣ ଇଚ୍ଛା ସ୍ୱାଧୀନତା କହୁଛି ସାର୍, ତାକୁ ଟିକେ କୁହନ୍ତୁ, ତାର ଇଚ୍ଛା କଣ ଟିକେ ପଚାରନ୍ତୁ।
କଣ ତାକୁ କହିବି? ମର୍ତ୍ତ୍ୟର ମାନବ ଇଏ କଣ ବୁଝିବ? ଦେବତାଙ୍କ କାର୍ଯ୍ୟକ୍ରମ ବିଷୟରେ କଣ ବୁଝିବ ଏ ମାନବ?
ଏରେ ମୋ ଇଚ୍ଛା କଣ ଅଛି? ମୋର ପରେ ଇଚ୍ଛା ନାହିଁ ମୋର ଗୋଟେ କଣ ମୁଁ କଣ ଇଚ୍ଛା?
କଣ ତୁମର ଇଚ୍ଛା? ହଁ, କଣ ତମେ ଇଚ୍ଛା କରୁଛ?
ହଁ, କହ କୁହ କୁହ।
କଣ କରିବାକୁ ଚାହୁଁଛ କୁହ।
କଣ କରିବୁ କହିଲେ ଇଚ୍ଛା ପୂରଣ କରିଦବ ତମେ?
କହୁନ।
ହଁ, କୁହ।
ହଁ,
ଅକୁଣ୍ଠିତ ଚିତ୍ତେ ମୁଁ ପୂରଣ କରିବି, କୁହ।
ପୂରଣ କରିବ?
କହ, କଣ ତୋର ଇଚ୍ଛା କହ, ଶେଷ ଇଚ୍ଛା କହ।
ଶେଷ ଇଚ୍ଛା କହିବି, ସବୁ ପୂରଣ କରିବ?
ହୁଁ, ହଁ, କୁହ ତମର ଇଚ୍ଛା କଣ? କିନ୍ତୁ ପୁନର୍ବାର ଜୀବନ ଫେରି ପାଇବା ଆଉ ମର୍ତ୍ତ୍ୟପୁରକୁ ପ୍ରତ୍ୟାବର୍ତ୍ତନ କରିବା, ଏଇଟା ଛାଡ଼ି ଆଉ ଯାହା କହିବ ଅବିଳମ୍ବେ ଯମରାଜ କରିବେ ପୂରଣ।
ପୂରଣ କରିବ? ହଁ ହଁ, ଆଉ ସବୁ ପୂରଣ କରିବ?
ଇଏ ଯମରାଜା ଛୋଟିଆ କାଟିଆ ଲୋକ ନା କଣ ଭାବୁ?
ହଁ, କୁହ କୁହ କଣ ତମ
ଆଚ୍ଛା, ତାହେଲେ
ଇରେ ପୁଅ, ଏଇ ଟୋକା, ଏ ଶୀଘ୍ର କହୁନୁ, ଯାହା ତ ହଲାପଟା କଲାଣୁ ଛାଡେ।
ୟେସ୍, ହଲାପଟା, ହଲାପଟା, ଜମପୁରରେ ହଲାପଟା ମାନେ ଜମପୁର ବର୍ତ୍ତମାନ ସାମ୍ବାଦିକ ବାପି ଜେନାଙ୍କ କବ୍ଜାରେ ଜମପୁର। ଯମଦୂତ ଆଉ ଯମ ଦି ଜଣ ଯାକ ନାଚାର ହେଇଯାଇଛନ୍ତି, ମାନେ ଦାରୁଭୂତ ମୁରାରୀ ପାଲଟି ଯାଇଛନ୍ତି। ଠପ ହେଇଯିବ ଜମପୁରର ମନମାନି।
ତାହେଲେ କୁହ, କୁହ ତମର ଶେଷ ଇଚ୍ଛା କଣ? ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ, ମୋତେ ବହୁତ ପରିଶ୍ରମ ପଡୁଛି। ବର୍ତ୍ତମାନ ମର୍ତ୍ତ୍ୟରେ ଏତେ ମଣିଷ ମରୁଛନ୍ତି ଯେ ସେମାନଙ୍କର ରେକର୍ଡ ପତ୍ର ବି ମୁଁ କରି ରଖିପାରୁନି।
ଘୋଟାଲା, ମହା ଘୋଟାଲା। ଦେଖୁଥାନ୍ତୁ ଆମ ନନସେନ୍ସ ଟିଭିରେ ବ୍ରେକିଂ ନ୍ୟୁଜ୍ 24x7। ଜମପୁରରେ ମହା ଘୋଟାଲା। ଯମରାଜ ହିସାବ ରଖିନାହାନ୍ତି, ମର୍ତ୍ତ୍ୟରେ କେତେ ଲୋକ କରୋନା ରୋଗରେ ମରିଛନ୍ତି ତାର କୌଣସି ହିସାବ ନାହିଁ। ମୁଁ କ୍ୟାମେରା ପର୍ସନ ଚନ୍ଦନ ଭାଇଙ୍କୁ କହିବି, ସେ ଜୁମ୍ କରି ଦେଖେଇବେ ଯମରାଜାଙ୍କର ସୁକୁଟା ଯମଙ୍କର ଯୋଉ ବଙ୍କୁଲି ବାଡ଼ି ପଡ଼ି ନିଶ ଏବଂ ଠାକରା ଗାଲକୁ ବାରମ୍ବାର ଟାଇଟ୍ ସଟ୍ରେ ଦେଖେଇବା ପାଇଁ। ଆପଣମାନେ ଦେଖନ୍ତୁ।
ଆଉ ସେ ସବୁ ହେଇପାରିବନି, ଇଏ ହବ ନାଇଁ ବା ମୁଁ କହୁଛି।
କାଇଁ କାଇଁ ହେଇପାରିବ?
ଇରେ ତମକୁ ଯୋଉ ନେଇକି ଆଇଲି ମୁଁ, କରୋନାରେ ମଲ ତମେ, ତମକୁ କରୋନା ହବାର ଠିକ 3 ଦିନ ପରେ ତାକୁ ହେଲା।
ହଁ ହଁ
ମାନେ କ୍ୟାମେରାମ୍ୟାନକୁ ତମେ ମରିବାର 3 ଦିନ ପରେ ସେ ମରିବ ନା ଆଉ।
ହଁ ହଁ,
ଆଉ ସେ 3 ଦିନ ପରେ ଆସିଲେ ଆଉ ଉଠେଇବ ନା ଆଉ, ଏଇନା ଉଠେଇ ପାରିବ କି?
3 ଦିନ ମାନେ 72 ଘଣ୍ଟା। ଏଇ 72 ଘଣ୍ଟା ଯାଏ ଆପଣମାନେ ଦେଖୁଥାନ୍ତୁ ବାପି ଜେନାଙ୍କ ରିଅଲ ଭଏସରୁ ରିଅଲ ଷ୍ଟୋରି, ମାନେ ଜମପୁରରେ ଯମରାଜାଙ୍କର ମହାଘୋଟାଲାର ମହା ଖୁଲାସା।
ଚିତ୍ରଗୁପ୍ତ, ତୁରନ୍ତ ଏ ଟୋକାକୁ ନେଇକି ଗରମ ପାଣିରେ ପକେଇ ସିଝାଇ ଦିଅ, ସିଝାଇ ଦିଅ, ସେ ଅବସ୍ଥା ପରିଣାମ ଭୋଗୁ।
ସାର୍ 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 ସିଝେଇ ସାର୍।
ସିଝେଇ ଦବ, ତା ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇଦବ, ତା ଚାଟଣ କରି ଖାଇବ। ଆଉ
ହଁ,
ଶେଷ ଇଚ୍ଛା ସେଇଟା ଆମର।
ମିଟ୍ ମସଲା ଅଛି ନା ତମର ଏଠି? ମିଟ୍ ମସଲା ମିଳେ ନା?
ସ୍ୱର୍ଗପୁରରେ ଆମର ନାହିଁ,
ଆମେ ତିଆରି କରୁଛୁ, ତିଆରି କରୁଛୁ।
ହଁ, ପକେଇଦବ।
ସ୍ୱର୍ଗପୁରରେ ଆମର ନାହିଁ।
ଆଉ ଗୋଟେ ଚଲେଇଛ ଧନ୍ଦା।
ହଁ, ଆମ ଇଚ୍ଛା କଣ ଚଲେଇଛ ନା ଆମେ ନବୁ ବୋଲି ତ ମୁଁ ତ କହିଲାଣୁ, ଆଉ ନା ଚାଲ।
ଆଉ ହଉ, କ'ଣ କଥାବାର୍ତ୍ତା ହୁଅ? ନଉନା ମତେ, ନିଅ ନିଅ ନିଅ, ନେଇକି ଚାଲ।
ସାର୍ ସାର୍ ଏ ସାର୍ ସେମିତି ହୁଅନ୍ତୁ।
ନଉନା ମତେ, ଧରୁନା।
ଏ ବାପା, ଏ ଟୋକା ଶୁଣ ବାପା, ଶୁଣ।
ଏ ବାଜି ତୁ ଧର ବା। କ'ଣ? ହଁ
ଇରେ ତୁ ଜାଣିଛୁ ଲୋକ ମାନେ ଜନ୍ମ ହେଲେ ମରନ୍ତି, ମଣିଷ ଜନ୍ମ ହବ ମାନେ ମରିବ।
ହଁ ହଁ,
ତେଣୁ ତମେ ତ ମରି ସାରିଲଣି, ଜମପୁରକୁ ଆସି ସାରିଲଣି, ପୁଣି ନାକେ ଦମ କାହିଁ କରୁଛୁ?
ଆଚ୍ଛା, ଆଉ କ'ଣ
ଇଏ ଗରମ ପାଣି କୁଣ୍ଡଟା ଏଇ ପଛପଟେ ଯାଇଛି।
ଗରମ ପାଣି ମତେ କ'ଣ ରୁମେଇ ଆଉ କ'ଣ ମୋ କୁକୁଡ଼ା?
ରୁମେଇବିନି ତା ଦେହରେ ପକେଇକିରି। ସାରେ କହିଲେ ସିଝେଇ।
ଗରମ ପାଣି ନା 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 ନା, ମୁଁ ଗରମ ପାଣି ଗାଧାଏନି, ମୋର ହିଟି ବଟି, ମୁଁ ଗରମ ପାଣି ଗାଧାଏନି। ମତେ ଥଣ୍ଡା ପାଣି ଟିକେ ଦରକାର, ପୁରା ଆଇସ୍ ଫାଇସ୍ ପଡ଼ିଥିବ।
ସାରେ
ଗରମ ପାଣି କୁଣ୍ଡବତୀ ମତେ ନ ସେ ଇନ୍ଦ୍ର କ୍ୱାର୍ଟର କୋଉଠି ମତେ କୁହ, ଇନ୍ଦ୍ର କ୍ୱାର୍ଟର ମତେ କୁହ, ମୁଁ ତା ପାଖକୁ ତାକୁ ଆଗେ ଘାଣ୍ଟିବି, ତାପରେ କଥା ହେବି।
ସାରେ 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 ଦେଖନ୍ତୁ, ଏ ଟୋକା ଗୋଟେ କିଛି କଣ କରନ୍ତୁ, ନହେଲେ ଇଏ ଟୋଟାଲ ଇନ୍ଦ୍ର କଣ, ମହେଶ୍ୱର କଣ, ସେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ଛାଡ଼ିକି ରମା ଉର୍ବଶୀ ମେନକା ସମସ୍ତଙ୍କୁ କରୋନାରେ ଘାଣ୍ଟି ଦବ ସାରେ।
ଜମାଉ ବେଶୀ। ହଁ, କ'ଣ?
ତମେ ଭୁଲି ଯାଉଛ ଚିତ୍ରଗୁପ୍ତ, ଆରେ ଦେବତା ମାନେ ସବୁ ଅମର ହେଇଯାଇଛନ୍ତି ଅମୃତ ସେବନ କରି, ଆଉ ଆମର ମରିବାର ଚାନ୍ସ ନାହିଁ।
ଆଚ୍ଛା, ହଁ, ତମର ତମେ ଟିକେ ଇଏ ନିଅ କି, ନିଅ କି?
ହଁ, ଆମ ଇନ୍ଦ୍ରପୁର ଆମର ମହେଶ୍ୱରର ମୋର ବସିକିରି ଆମର
ତମର ଏଠି ଚାଲେ ନା ସେଟା କାରବାର ହୁଏ ସେ ନାଇଁ ତମର ସିଏ ମଝିରେ ମଝିରେ ଚାଲ ଏମିତି ହେଇଯାଉଛି। ଆଉ ହଁ, ଯିବି।
ଚାଲ ଚାଲ ଭିତରକୁ।
ଅମୃତ ଖାଇକି ତମେ ଏଠି ଲୀଳା କରିବ, ଆମେ ଏଠି ମର୍ତ୍ତରେ କିଳା ନେବୁ। ମତେ ବର୍ତ୍ତମାନ ଅମୃତ ନିହାତି, ଯଦି ତମେ ଚାହୁଁଛ ମୁଁ ଶାନ୍ତ ହୁଏ ବା ନୀରବ ହୁଏ, ଗୋଟେ କାମ କର, ମତେ ଗୋଟେ କୁଆଟ ଅମୃତ ଦିଅ, ଆଉ ଗୋଟେ ପାଇଣ୍ଟଟେ ଦିଅ, ଆଉ ଗୋଟେ 90ଟେ ଦିଅ, ତିନିଟା ହେଲେ ହେଇଯିବ।
ସାରେ ଇଏ କଣ ମଦ ଫ୍ୟାକ୍ଟ୍ରି ଖୋଲିଲା ଭଳିଆ କହୁଛି ଏଠି।
ଆଉ ତାକୁ ବି ଜାଣିଛ ଏଠି ତମର ଏଟା କାରବାର ହୁଏ।
ସାରେ ଆମେ ବା ଦେବତା, ଆମେ କଣ ନ ଜାଣିଛୁ?
3 ବୋତଲ ମତେ ଦିଅ, ମୁଁ ଓଡ଼ିଶାକୁ ନେଇକି ଯିବି, ଆମ ଭାରତରେ ଟୋଟାଲ ବୁଣି ଦେବି, ସବୁ ସମୁଦ୍ରରେ ପକେଇଦେବି, ଆଉ ସବୁ ପାଇକି ଅମର ହେବେ। ଆଉ ନା, ମୁଁ ବର୍ତ୍ତମାନ ସେ ନା ସେ ଇଏ କ୍ୱାର୍ଟର କାଇଁ ଇନ୍ଦ୍ର କ୍ୱାର୍ଟର ନା, ଇନ୍ଦ୍ରକୁ ଆଗେ ନ ଘାଣ୍ଟିଲା ପର୍ଯ୍ୟନ୍ତ ମୁଁ ରକ୍ଷା ନାହିଁ।
ସାର୍ ଇଏ ଛାଡ଼ିବନି ସାର୍।
ତମେ ନା, ଇନ୍ଦ୍ର କ୍ୱାର୍ଟର କୋଉ ପଟେ? ଏଇ ପଟେ, ଏଇ ପଟେ ବାଟ ନା? ବାଟ ଏଇ ବାଟ।
ଚିତ୍ରଗୁପ୍ତ, ତାକୁ ଅଟକାଅ, ଚିତ୍ରଗୁପ୍ତ, ଅଟକାଅ ତାକୁ, ନହେଲେ ସେ ସବୁ ସ୍ୱର୍ଗପୁରୀଟାକୁ ଧ୍ୱଂସ କରିଦବ। ଚିତ୍ରଗୁପ୍ତ।
ନାରାୟଣ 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 ନାରାୟଣ।
ନାରଦ ମାସେ ରୁହନ୍ତୁ ଟିକେ।
ଯମ ସାର୍, ଯମ ସାର୍ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ ଯମ ସାର୍।
ଆପଣ ଏତେବେଳେ କୁଆଡେ ଆଇଲେ ଯେ? ଆପଣ ତ ସ୍ୱର୍ଗ ଲୋକରେ ଏକମାତ୍ର ଜର୍ଣ୍ଣାଲିଷ୍ଟ, ଆପଣ ଏତେବେଳେ କୁଆଡେ ଆସିଲେ?
ନାରାୟଣ ନାରାୟଣ, ସ୍ୱର୍ଗପୁରରେ ପୁଣି ଇଂଲିଶ? ସେପଟେ ରମ୍ଭା, ମେନକା, ଉର୍ବଶୀ କହୁଛନ୍ତି ଆମେ ରହିବୁ ହୋମ କ୍ୱାରେଣ୍ଟାଇନରେ।
ଆଜ୍ଞା, କଣ ସେତିକି?
ଆଉ?
ଆରେ ଯମ ସାର୍ ବା ଆମର ଏବେ ସାନିଟାଇଜର ହଉଛନ୍ତି। ପଦେ କଥା କହିଲେ ପଦେ ପଦେ କେରେ ସାନିଟାଇଜର, ପଦେ ପଦେ କେରେ ସାନିଟାଇଜର। ଖାଲି ସେତିକି ନୁହଁ ଆଜ୍ଞା, ଆପଣ ତ ଗୋଟିଏ ବୋଲି ଜର୍ଣ୍ଣାଲିଷ୍ଟ ଆମ ସ୍ୱର୍ଗପୁରୀର, କିନ୍ତୁ ତା ମା ଆମର କୁଆଡ଼େ ଗଲା ସିଏ? ମତେ ଯାହା କିଲିବିଲି ଗଲାଣି, ମୁଁ ଆଉ ଭାବି ପାରିବିନି। 3 ଦିନ ତଳେ ଗୋଟେ ଟୋକାକୁ ମୁଁ ଆଣିଛି ଓଡ଼ିଶାରୁ, ବର୍ତ୍ତପୁର ଓଡ଼ିଶାରୁ ନେଇକି ଆଇଛି। ସେ ଟୋକା ଯାହା କିଲବିଲ କଲାଣି, କୌଣସି ଦେବତାଙ୍କୁ ଛାଡ଼ିନି, ମତେ ବି ନୁହଁ।
ନାରାୟଣ।
ଏଇ ଟୋକା ସିଏ ସାର୍।
I'm Bapi Jena from ଓଡ଼ିଶା। କାମ ବଡ଼ା, ନାମ ବି ବଡ଼ା। କଣ ଦେଖୁଛ କଣ?
ନାରାୟଣ ନାରାୟଣ।
ତମେ ଦେଖୁଛ କଣ? ତମ କୋଉଠି ତମର ଦଧି ହଉଛି ନା କଣ? ରାମଲୀଳା କର ନା କଣ? ତମେ କିଏ?
ନାରାୟଣ, ନାରଦ।
ନାରଦ?
ହଁ।
ଓହୋ, ଏ ଘର ଭାଙ୍ଗ ସେ ଘର ଭାଙ୍ଗ ଯୋଉ ନାରଦ ତ?
ଭାଙ୍ଗେ, ବଟ କାହାର ଅମଙ୍ଗଳ ଚିନ୍ତା କରେନି।
ଆଚ୍ଛା, ମୁଁ ବର୍ତ୍ତମାନ ମତେ କଣ, ତମେ କଣ ମୋ ବିଷୟରେ ଆଲୋଚନା କରୁଥିଲ? ଏ ତମ ଇନ୍ଦ୍ର ପରା ମତେ ଦେଖି ଲୁଚିଲାଣି, ମୁଁ ତାକୁ ଖୋଜୁଛି ପାଉନି। ଆଉ ମେନ୍ କଥା, ବର୍ତ୍ତମାନ ଇନ୍ଦ୍ରକୁ ମୁଁ ଛାଡ଼ି ଦେଇଛି। ତମର ସେ ମୁରବୀ ଯିଏ, କଣ ତାଙ୍କ ନାଁ? ମୁରବୀ, ତମ ମୁରବୀ କଣ?
ବ୍ରହ୍ମା ସାର୍, ବ୍ରହ୍ମା ସାର୍।
ବ୍ରହ୍ମା ସାର୍।
ହଁ।
ବ୍ରହ୍ମା ସାର୍ଙ୍କୁ ମୁଁ ଖୋଜୁଛି, ବ୍ରହ୍ମା ସାର୍ଙ୍କୁ ଖୋଜୁଛି, ତାଙ୍କ ସାଙ୍ଗରେ ମୋର କାରବାର ଖେଳ ଖତମ ହବ ସେଇଠି ମୁଁ ଜାଣିଛି। ବ୍ରହ୍ମା ସାର୍ ଗଲେ କୁଆଡ଼େ? ଗୋଟେ ଧନ୍ଦା ଚଲେଇଛ।
ନାରାୟଣ, ନାରାୟଣ।
ତମେ ସମୁଦ୍ର ଘାଣ୍ଟିଲ, ସମୁଦ୍ର ଘାଣ୍ଟିକି ଅମୃତ ତକ ନେଇ ଆଇଲ ଇଆଡ଼େ, ଆମକୁ ଧରେଇଦେଲ କଣ କଣ, ଆମେ ଦୁନିଆ ଏଠି ରୋଗ ବୈରାଗରେ ଘାଣ୍ଟି ହଉଛୁ।
ଏଇ ଟୋକା।
ବ୍ରହ୍ମା ସାର୍ ଗଲେ କୁଆଡ଼େ? ବ୍ରହ୍ମା ସାର୍ଙ୍କ ସାଙ୍ଗରେ ମୋର ମୁଲାକାତ ହବା।
କିଏ ରୁହ।
କଣ?
ଇଏ ସେଇ ଟୋକା?
ଏଇ ସେଇ ଟୋକା।
ନାରାୟଣ ନାରାୟଣ, ମୁଁ ସକାଳୁ ଦେଖୁଛି ସ୍ୱର୍ଗପୁରରେ ସବୁ ଦେବତାଙ୍କ ମାନେ ଗେଟ୍ ଆଗରେ ତୁ।
ହଁ, ଗେଟ୍ ଆଗରେ ମୁଁ। ତମେ ମତେ ଦେଖିଛ? ମତେ ଦେଖିଛ ଗେଟ୍ ଆଗରେ? ମତେ କଣ ଦେଖିଛ? ମୁଁ ତ ଯୋଉ ଗେଟ୍ ଆଗକୁ ଗଲାବେଳକୁ, ତମର ବ୍ରହ୍ମାଙ୍କ ଗେଟ୍ ଆଗକୁ ଗଲାବେଳକୁ ସେଠି ଗୋଟେ କଣ ଇଏ ଠିଆ ହେଇଛି ହଂସ। ତାପରେ ବିଷ୍ଣୁଙ୍କ ଗେଟ୍ ପାଖକୁ ଗଲାବେଳକୁ ସେଠି ଗୋଟେ ପକ୍ଷୀ, ଗୋଟେ କଣ ବିରାଟ ବଡ଼ ପକ୍ଷୀ।
ଏଟା ଗରୁଡ଼ କହନ୍ତି, ଗରୁଡ଼ ପ୍ରଭୁ।
ଗରୁଡ଼ ପ୍ରଭୁ। ଏ ବିରାଟ କାୟ ହେଇଛି।
ହଁ, ସେ ବାହନ
ହଁ, ଏଟା ବିରାଟ କାୟ ହେଇଛି।
ହଁ।
ତାପରେ ସେଠି ଗଲି ଶିବଙ୍କ ଗେଟ୍ ପାଖକୁ ଗଲାବେଳକୁ ଷଣ୍ଢ ଗୋଟେ ହରିଆ।
ଷଣ୍ଢ ପୁଣି ଏଇ ବାଚାଳାମି କରୁଛ ସବୁବେଳେ।
ସେଟା କଣ?
ଆଉ ତା ନାଁ ହଉଛି ବୃଷଭ ମହାଦେବ।
ନାରାୟଣ।
ଏ ସିଏ ଷଣ୍ଢ ଶୋଇଛି ଯେ, ମେନ୍ କଥା ସିଏ ଯୋଉ ଷଣ୍ଢ ସିଏ ହଗିକି ରଖିନେଇ ତାକୁ ସଫା ସଫା କରୁନ, ମାନେ ଅଧ ଟ୍ରାକ୍ଟରରେ ଗୋବର ବାହାରିବ କି? ତମର ଏଠି ଗୋବର ଗ୍ୟାସ ଚାଲେନି?
ସେ ସିଷ୍ଟମ ନାହିଁ ପୁରା ଆମର ଏଠି।
ଘଷି ବି ପାରୁନ। ଏଟା ଗୋବର ନଷ୍ଟ ହଉଛି, ଏଟା ନଷ୍ଟ କରିବା କଥା ନା? ଏଟା ଜାତୀୟ ସମ୍ପତ୍ତି ଗୋବର, କଣ ତାକୁ ନଷ୍ଟ କରୁଛ? ମୁଁ କିଛି ବୁଝିପାରୁନି। କଣ ମତେ ଦେଖାଉଛ ତମେ?
ନାରାୟଣ ନାରାୟଣ, ତମେ ସାମ୍ବାଦିକ?
ହଁ।
ତମେ ଗୋଟେ ଶିକ୍ଷିତ ଲୋକ ଭଳିଆ ଲାଗୁଛି। ତମକୁ ଦେଖିଲେ ଜଣା ପଡୁନି ତମେ ଅଭଦ୍ର ଭଳି। ତମେ ନର୍କରେ ପୁରା ଚହଳ କରିସାରିଲଣି, ସ୍ୱର୍ଗରେ ଚହଳ କରିସାରିଲଣି। ମୁଁ ଶୋଇଥିଲି, ଅଧା ନିଦରୁ ମତେ ବ୍ରହ୍ମା ଉଠେଇ କହିଲେ ସ୍ୱର୍ଗରେ କିଏ ଗୋଟେ ଚହଳ କରୁଛନ୍ତି, ତମେ ସେଇ ଦୁଷ୍ଟ ମାନବ।
ଇଏ ହେ।
ନାରାୟଣ ନାରାୟଣ।
ଇଏ ଏଇ ତ ଆଉ ମେନ୍ ଲୋକକୁ ମୁଁ ଏତେବେଳେ ହାବୁଡ଼ ପାଇଛି। ଇରେ, ତା ମାନେ ତମେ ହଉଛ ସେଇ ଲୋକ ଯିଏକି ସ୍ୱର୍ଗରେ ସମସ୍ତଙ୍କ ଠିକଣା ତମେ ଜାଣିଛ।
ନାରାୟଣ।
ମୋ ଭାଇ ରେ, ହଲା ନା, ହଲା ନା, ମୁଁ ଧରୁଛି ଟିକେ। ମୋ ଭାଇ, ମତେ ଟିକେ ବ୍ରହ୍ମା ସାରଙ୍କ ନେଇ ଚାଲ, ମୋର ନିହାତି ଯିବା ଦରକାର। ମୁଁ ତାଙ୍କୁ ପ୍ରଶ୍ନ କରିବି, ତମେ କ'ଣ ଏଠି ଅମୃତ ଖାଇକି ପୁରା ସୁସ୍ଥରେ ରହିଲ, ଆମ କ'ଣ ମର୍ତ୍ତ୍ୟବାସୀକି ଦୁନିଆ ରୋଗ ବେମାର ପଠେଇଛ? ମୁଁ ତାଙ୍କୁ ଏଇ ପ୍ରଶ୍ନଟା କରି, ବ୍ରହ୍ମାଙ୍କ ଠିକଣା ମୁଁ ପାଉନି, ମତେ ଟିକେ ନେଇକି ଚାଲ। ନା, ନେଇକି ଚାଲ।
ନାରାୟଣ, ଛାଡ଼ ମତେ, ଛାଡ଼ ଭାଇ।
ଛାଡ଼ିଦେବି। ଏ ନା ନା ନା, ମୁଁ ଭାଇ ପାଇଛି ମେନ୍ ଲୋକ ତମେ। ତମେ ମତେ ନେଇକି ବ୍ରହ୍ମାଙ୍କ ପାଖକୁ ନେଇ ଚାଲ, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି।
ଆରେ ଭାଇ ଭାଇ ଭାଇ, ରୁହ ରୁହ ଭାଇ, କରୋନା ରୋଗ ବହୁତ ଡେଞ୍ଜର ଭାଇ।
ଡେଞ୍ଜର।
ରହିଯା ରହିଯା, ତୁ ଛାଡ଼ିଦେ ମତେ ଭାଇ। ଦେଖୁଛୁ, ମାନେ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇସାରିଲାଣି।
ଆମ ମର୍ତ୍ତ୍ୟରେ? ହଁ, ବନ୍ଦ ହେଇଛି।
ଠାକୁର ଠାକୁରାଣୀ ପୁରା ତାହି ତାହି ଡାକିଲେଣି। ମତେ ଛାଡ଼ିଦେ ରେ ଭାଇ, ମୁଁ ରହିପାରିନି, ମତେ ଛାଡ଼ିଦେ ରେ ଭାଇ। ନାରାୟଣ
ଭାଇ, ଇଏ ହେ।
ନାରାୟଣ ନାରାୟଣ।
ଇଏ ଏଇ ତ ଆଉ ମେନ୍ ଲୋକକୁ ମୁଁ ଏତେବେଳେ ହାବୁଡ଼ ପାଇଛି। ଇରେ, ତା ମାନେ ତମେ ହଉଛ ସେଇ ଲୋକ ଯିଏକି ସ୍ୱର୍ଗରେ ସମସ୍ତଙ୍କ ଠିକଣା ତମେ ଜାଣିଛ।
ନାରାୟଣ।
ଭାଇ ରେ, ନା ହଲା ନା, ହଲା ନା, ମୁଁ ଧରୁଛି ଟିକେ।
ଏ ତ ଗଲା।
ମୋ ଭାଇ, ମତେ ଟିକେ ବ୍ରହ୍ମା ସାରଙ୍ଗତି ନେଇ ଚାଲ, ମୋର ନିହାତି ଯିବା ଦରକାର। ମୁଁ ତାଙ୍କୁ ପ୍ରଶ୍ନ କରିବି, ତମେ କ'ଣ ଏଠି ଅମୃତ ଖାଇକି ପୁରା ସୁସ୍ଥରେ ରହିଲ, ଆମ କ'ଣ ମର୍ତ୍ତ୍ୟବାସୀକି ଦୁନିଆ ରୋଗ ବେମାର ପଠେଇଛ? ମୁଁ ତାଙ୍କୁ ଏଇ ପ୍ରଶ୍ନଟା କରି, ବ୍ରହ୍ମାଙ୍କ ଠିକଣା ମୁଁ ପାଉନି, ମତେ ଟିକେ ନେଇକି ଚାଲ ନା, ନେଇକି ଚାଲ।
ନାରାୟଣ, ଛାଡ଼ ମତେ, ଛାଡ଼ ଭାଇ।
ଛାଡ଼ିଦେବି। ଏ ନା ନା ନା, ମୁଁ ଭାଇ ପାଇଛି ମେନ୍ ଲୋକ ତମେ। ତମେ ମତେ ନେଇକି ବ୍ରହ୍ମାଙ୍କ ପାଖକୁ ନେଇ ଚାଲ, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି।
ଆରେ ଭାଇ, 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 ରୁହ ରୁହ ଭାଇ, କରୋନା ରୋଗ ବହୁତ ଡେଞ୍ଜର ଭାଇ।
ଡେଞ୍ଜର।
ରହିଯା ରହିଯା, ତୁ ଛାଡ଼ିଦେ ମତେ ଭାଇ। ଦେଖୁଛୁ, ମାନେ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇସାରିଲାଣି।
ଆମ ମର୍ତ୍ତ୍ୟରେ? ହଁ, ବନ୍ଦ।
ଠାକୁର ଠାକୁରାଣୀ ପୁରା ତାହି ତାହି ଡାକିଲେଣି। ମତେ ଛାଡ଼ିଦେ ରେ ଭାଇ, ମୁଁ ରହିପାରିନି, ମତେ ଛାଡ଼ିଦେ ରେ ଭାଇ। ନାରାୟଣ
ଭାଇ, ଏ ଇଏ, ଏ ତମ ନାଁ କ'ଣ? ଚିତ୍ର?
ହଁ।
ଚିତ୍ର।
ଚିତ୍ର ନମ ଗୁପ୍ତ, ଚିତ୍ରଗୁପ୍ତ।
ହଁ, ଚିତ୍ରଗୁପ୍ତ ବାବୁ। ଏ ପଳେଇଲା, କ'ଣ କରିବା? ମତେ ବ୍ରହ୍ମା ଠିକଣା ଦିଅ, ମୁଁ ତାଙ୍କୁ ଦେଖା କରିବି। ତାଙ୍କ ମୁଁ ନନେଲେ, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନନେଲା ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ।
ବଡ ଡେଞ୍ଜର ଲୋକ ତ ମୁଁ ଦେଖୁଛି।
ତମେ ମତେ ଗୋଟେ କାମ କର, ମତେ ଯମକୁ ଡାକିଲେ ତାଙ୍କ ସାଙ୍ଗରେ ଆଲୋଚନା ଅଛି। ଯମକୁ ଡାକ।
ଯମକୁ ଡାକିବି?
ଯମକୁ ଡାକ।
ଏ ସାରେ।
ନାମ ନେଇଛି।
ଚିତ୍ରଗୁପ୍ତ।
ଆଜ୍ଞା ସାର୍।
ଚିତ୍ରଗୁପ୍ତ।
ସାରେ।
ଏଇ ମାନବ ପାଇଁ ମତେ କରୋନା ଭଳି ମହାମାରୀ ରୋଗ ଆଜି ଗ୍ରାସ କରିଛି। 21 ଦିନ, 21 ଦିନ କଣ, 2 ମାସ ପର୍ଯ୍ୟନ୍ତ ମତେ ଏମିତି ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି, ଏମିତି ଝାଡ଼ା, ବାନ୍ତି ସବୁ ଲାଗି ରହିବ।
ସାରେ, କଣ୍ଟ୍ରୋଲ ସାର୍।
ଚିତ୍ରଗୁପ୍ତ, ମତେ ତମେ ଟିକେ ଧର।
ସାରେ,
ଅବଶ୍ୟ ମୁଁ ମରିବିନି।
ଆଉ?
ମୁଁ ଅମୃତ ପାନ କରିଛି, ମୁଁ ମରିବିନି। ମତେ ତମେ ଟିକେ ଧର।
ସାରେ, ସେଟା ସମ୍ଭବ ନୁହେଁ ମୋ ଦ୍ୱାରା। ସାରେ, ମୁଁ ଜାଣିଛି ଆପଣଙ୍କଠୁ ମୁଁ ପଦବୀରେ ଟିକେ କମ, ହେଲେ ବୟସରେ ବଢିଗଲାଣି, ଭାର ସମ୍ଭାଳି ପାରିବିନି ସାର୍।
ଚିତ୍ରଗୁପ୍ତ।
ସାରେ।
ଚିତ୍ରଗୁପ୍ତ।
ସାରେ।
ଏ ଜମବାବୁ, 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 ତମ ପେଥେଟିକ୍ ସିନ୍ ଦେଖିକି ମତେ କଷ୍ଟ ଲାଗୁଛି। ମୁଁ ଟିକେ ସାହାଯ୍ୟ କରିପାରିବି କି? ସାହାଯ୍ୟ କରିପାରିବି କି?
କଣ ସାହାଯ୍ୟ କରିବ?
ସାହାଯ୍ୟ କରିବି କ'ଣ?
କର, କର।
ଏଇ ଯୋଉ ପରିସ୍ଥିତି ହେଲାଣି ବର୍ତ୍ତମାନ, ତ ତମେ 20-21 ଦିନ କ୍ୱାରେଣ୍ଟାଇନ୍ ରହିବ, ତାପରେ ଫିଟ୍ ହେବା ପାଇଁ ଆହୁରି 2-3 ମାସ ରହିବ, କାରଣ ତମେ ସୁସ୍ଥ ହେବା ଦରକାର। ତେଣୁ ମୋ କହିବା କଥା, ଗୋଟେ କାମ କର, ଏଇ ସୁଯୋଗରେ ତମ ସିଟ୍ଟା ମତେ ଦେଇଦିଅ। ମୁଁ ବାପି ଜେନା କହୁଛି, ମୁଁ ଘାଣ୍ଟି ଦେବି ତମଠୁ, ମୁଁ ଭଲ ପରଫର୍ମାନ୍ସ କରିବି।
ଅରେ ଟୋକା।
କଣ?
ଏ ବାଳୁଙ୍ଗା ଟୋକା, ଏ ସାମାନ୍ୟ ସାମ୍ବାଦିକଟେ ମର୍ତ୍ତ୍ୟପୁରର ତୁ।
ହଁ।
ତୁ ଏଠି ଆସିକି ଯମରାଜଙ୍କର ସିଂହାସନ ହାତେଇବାକୁ ବସିଲଣୁ। ହେଁ? ଜମପୁରରେ ଶାସନ ତୁ କରିବୁ? ହେଁ?
ମତେ ମତେ ଚିହ୍ନି ନବ ବୋଧେ।
ଏଡ଼େ ସିଆଣିଆ ଟୋକାଟା ତୁ। ଆଉ କଣ ବାପି ଜେନା ତୋ ନାଁ?
ସାମ୍ବାଦିକ ବାପି ଜେନା।
ହଁ।
ମୁଁ କିଭଳିଆ ବାଳୁଙ୍ଗା ତମେ ଜାଣିନ, ତମକୁ ଜଣେଇବି।
କଣ ଜଣେଇବୁ?
ଜଣେଇବି ବର୍ତ୍ତମାନ, ବର୍ତ୍ତମାନ ଜଣେଇବି। ଏଇଠି କରୋନା ଗଲା, କରୋନା କେମିତି ଯାଏ ଦେଖ।
ସାରେ। ସାରେ। ସାରେ।
ଏଟା ଟୋଟାଲ
ଚିତ୍ରଗୁପ୍ତ।
ୟା ଇମ୍ୟୁନିଟି ସିଷ୍ଟମ ଏତେ ଦୁର୍ବଳ।
ଚିତ୍ରଗୁପ୍ତ, ତମେ ହେଇ ମୂର୍ଖ ମାନବ, ଆରେ ଏଡ଼େ ସୁନ୍ଦର ମର୍ତ୍ତ୍ୟପୁରୀକି ତମେ ନଷ୍ଟ କରିସାରି ଆସି ଶେଷରେ ସ୍ୱର୍ଗପୁର ନଷ୍ଟ କରିବାକୁ ବସିଗଲଣି।
ଜମ୍ବାବୁ, ଖରାପ ଭାବିବେନି।
କଣ?
ଆକ୍ଚୁଆଲି ମୋର ଟାର୍ଗେଟ ହଉଛି ପାତାଳ। ପାତାଳଟା ମେନ୍ ଟାର୍ଗେଟ ରହିଛି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ। ଆମ ମାନବ ମାନେ ଚିନ୍ତା କରୁଛୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଟୋଟାଲ ତିନି ପୁରଟାକୁ ଆମେ ହ୍ୟାଣ୍ଡେଲ କରିବୁ। ଟୋଟାଲ ଆମେ ହ୍ୟାଣ୍ଡେଲ କରିବୁ, ଏଇଟା ହଉଛି ଆମର ଟାର୍ଗେଟ।
ମାନେ?
ହଁ।
ତା ମାନେ ତମେ ଏ ସ୍ୱର୍ଗପୁରୀଟାକୁ ନଷ୍ଟ କରିଦବ?
କହିଲି ବା ତିନି ପୁର, ଫେର ମୂଳକୁ ଫେରୁଛ କଣ? ହଁ, ରୁହ ରୁହ ରୁହ, ଶୁଣ ଜମ୍ବାବୁ, ମାଇଣ୍ଡ ଟିକେ ଟେନସନ, ଏଇ ଟୋକାଟା ଚାଲିଗଲାଣି। ଏ ଟୋକା ଚାଲିଗଲା, ତାପରେ ତମକୁ ଦେହ ଖରାପ ହେଲାଣି। ତମର ଏଠି ମିଳେ?
କଣ?
ମିଳେ।
ମୂର୍ଖ ମାନବ।
ମାଲ, ମାଲ।
ମାଲ।
ହଁ, ଏଟା ବୁଝିପାରୁଛ ତାହେଲେ? ତାମାନେ ତମେ ଏଟା ଜାଣିଛ।
ମୂର୍ଖ ମାନବ। ସ୍ୱର୍ଗପୁରୀ ଆସିକି ତ ମଦିରା ଖୋଜୁଛୁ।
ତମର ନାହିଁ ଏଠି?
ଆମର ନାହିଁ।
ଓହୋ, କିନ୍ତୁ ମେନ୍ କଥା ମୋର ନିପୁଟିଏ ଦରକାର ହବ କି?
ଆରେ।
ବୋଲେ ନିପୁଟିଏ ଦିଅ, ମୁଁ ସାଇଜ ହେଇଯିବି, ଟେନସନ୍ ଫ୍ରି ହେଇଯିବି। କାହିଁକିନା ଇଏ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ମାଇଣ୍ଡ ଟେନସନ୍ ହେଇଗଲାଣି। ଗୋଟେ ନିପୁଟିଏ ମୋ ପାଇଁ ବ୍ୟବସ୍ଥା କର, କ'ଣ କହୁଛ?
ଆରେ କି ଆଶ୍ଚର୍ଯ୍ୟ ଲୋକ!
ହଁ?
ଆରେ ସ୍ୱର୍ଗପୁରୀ ମୁଁ କେମିତି ସେଗୁଡ଼ାକ ସବୁ ବ୍ୟବସ୍ଥା କରିବି? ଆରେ ସେଗୁଡ଼ାକ ମୁଁ କେମିତି ବ୍ୟବସ୍ଥା କରିବି ମୁଁ?
ଦେଖ ଦେଖ ଦେଖ, କଥାଟା ଜମବାବୁ, ମୁଁ କଥାଟା କହୁଛି, ତମର ଏଠି ନାହିଁ ବୋଧେ ସେ ସିଷ୍ଟମ, ମୁଁ ଜାଣିପାରୁଛି।
ଆମ ସ୍ୱର୍ଗପୁରରେ ସେ ସିଷ୍ଟମ ନାହିଁ।
ସିଷ୍ଟମ ନା, ଆମର ସେଠି ଅନଲାଇନ୍ ସିଷ୍ଟମ। ଆମ ବନ୍ୟା, ବାତ୍ୟା, ମରୁଡ଼ି ଯାହା ହଉଛି ହଉ, ତମେ ଘରେ ଶୋଇଥିବ, ଟୋଟାଲ ଟୋକା ଆସିକି ହଲେଇକି ଉଠେଇକି ଦେଇଯିବେ। ହଁ, ଆସିକି ହଲେଇବେ, ବାବୁ ଉଠନ୍ତୁ, ନିଅନ୍ତୁ, ଧରନ୍ତୁ, ପିଅନ୍ତୁ। ଏ ସିଷ୍ଟମ ଆମର ଅନଲାଇନ୍ ସିଷ୍ଟମ। ତମର ଏଠି ଅନଲାଇନ୍ ସିଷ୍ଟମ ନାହିଁ ନା?
ନା ନା।
ନା, ସେଇଟା ଗୋଟେ ସମସ୍ୟା ଅଛି। ତଥାପି ଚେଷ୍ଟା କର, କୋଉଠି ଗୋଟେ କ'ଣ ଦେଶୀ ଫେଶୀ ହେଲେ ବି ଚଳିବ। ଦେଶୀ ହେଲେ ବି ଚଳିବ।
ଆରେ, କି ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ! ମର୍ତ୍ତ୍ୟପୁର ଆସିକି ସ୍ୱର୍ଗପୁରେ ଏମିତି ଘାଣ୍ଟି ପକଉଛି। ଆରେ, ଏଠି ମଦିରା କୋଉଠୁ ଆସିବ?
ମୁଣ୍ଡ ଟେନସନ, ତମେ ଗଲ, ଆଣିଲ, ଟିକେ ଆଣିଲ।
ଆରେ, କିଏ ଅଛରେ? ଏ ଦୁଷ୍ଟ ମାନବକୁ ନେଇ ତତଲା ତେଲ କଡ଼େଇରେ ପକେଇ ଦିଅ।
ଗୋଟେ ଚଲେଇଛ ଗୋଟେ ମତେ ଆଣିକି ଏଠି କେତେ ଦିନ ହେଲା, ତେଲ କଡ଼େଇ, ଗରମ ପାଣି ଗୋଟେ ଚଲେଇଛ, ମତେ ପକୁଡ଼ି ଛାଣିବ ନା କ'ଣ ମୁଁ ଜାଣି? ତେଲ କଡ଼େଇରେ ମତେ ପକୁଡ଼ି ଛାଣିବ ମତେ?
ତମକୁ ଦଣ୍ଡ ଦିଆଯିବ।
ଦଣ୍ଡ ଦିଆଯିବ?
ହଁ।
ହଁ, ଦଣ୍ଡ ତମେ ଦଉଛ, ବହୁତ ଦଉଛ। ବାପି ଜେନା ସାମ୍ବାଦିକ, ତାକୁ ଦଣ୍ଡ ଦବ?
ଏ ଦୁଷ୍ଟ ମାନବକୁ ନେଇ ତେଲ କଡ଼େଇରେ ଶୀଘ୍ର ପକେଇ ଦିଅ।
ଆଁ?
ପକେଇ ଦିଅ ତାକୁ।
ପକେଇବେ?
ହଁ।
ପକୁଡ଼ି ଛାଣିବ ଗୋଟେ ମନ କରୁଛ, ଖାଇବ ଦିଟା। ଆଉ ଆସୁନ, ନଉନ।
ଏଇ।
ଆଉ କେହି ତ ଆସୁନାହାନ୍ତି, ତମେ ନିଅ।
ଏଇ, ନାଇଁ, ନାଇଁ, ନାଇଁ।
ମତେ ନେ ରେ, ମତେ ନେ ରେ।
ଏଇ, ମୁଁ ଯମରାଜ, ଏଇ, ମୁଁ ଯମରାଜ, ମୋର ମରିବାର ନାହିଁ।
ମତେ ନେ ରେ, ମତେ ନେ ରେ।
ମୁଁ ବଞ୍ଚିବାକୁ ନାଇଁ, ମୁଁ ବଞ୍ଚିବାକୁ ଚାହୁଁଛି।
ଏ, ମତେ ନଉନା। ଆଁ?
ମୁଁ ବଞ୍ଚିବାକୁ ଚାହୁଁଛି। ମୋର ସିଂହାସନ ଦରକାର।
ଆଚ୍ଛା।
ମୋର ସ୍ୱର୍ଗପୁରୀ ଦରକାର।
ଓହୋ।
ଏଇ, ମତେ ନାଇଁ, ମତେ ଛାଡ଼ି ଦିଅ ମାନେ।
ନା ନା, ମତେ ନିଅ, ମତେ। ମତେ ତେଲ କଡ଼େଇରେ ପକା। ନା ନା, ପ୍ଲିଜ ପ୍ଲିଜ ଜମବାବୁ, ପ୍ଲିଜ।
ଏଇ, ନାଇଁ, ମତେ
ମତେ ତେଲ କଡ଼େଇ ପର୍ଯ୍ୟନ୍ତ ନେଇ ଚାଲ, ପ୍ଲିଜ।
ଏଇ, ନାଇଁ।
ନା, ନେଇ ଚାଲ।
ନାଇଁ।
ଏ, କଣ କୁଆଡ଼େ କଣ?
ନାଇଁ।
ଜମବାବୁ, ମତେ ନିଅ।
ଏଇ, ନାଇଁ। ଏଇ, ନାଇଁ।
ଏ, ଜମବାବୁ।
ରକ୍ଷା କର।
ଆରେ ଦେବଗଣ, କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ସ୍ୱର୍ଗ ସୁଖ, ଏବେ କରୋନାରୁ ଆଉ ମୁକ୍ତି ନାହିଁ।
ମନକୁ ଦେଇଛି ବିକି ସପନ ସହରେ।
ଆରେ, ଇଏ କଣ? ଆମେ ତ ପୁରା ଏକଦମ ସୁସ୍ଥ।
ଆରେ ଦେଖ ଦେଖ, କେତେ ସୁନ୍ଦର ଲୋକେସନ। ମତେ ଲାଗୁଛି
ମତେ ଲାଗୁଛି ଆମ ଦି ଜଣ ବୋଧେ କିଏ ଏଠିକି ଉଠେଇ ଆଣିଛି ଫିଲ୍ମ ସୁଟିଂ କରିବା ପାଇଁ।
କିନ୍ତୁ ଆମେ ଦି ଜଣ ତ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ।
ହଁ ତ, ତମ ଦେହରେ ଅକ୍ସିଜେନ ଲାଗିଥିଲା ଆଉ ତମେ ଭେଣ୍ଟିଲେଟର ଥିଲ।
ତାହେଲେ ଏଟା କୋଉ ଜାଗା? ଇଏ କଣ ଭସା ଭସା ବାଦଲ, ସେପଟେ ସୂର୍ଯ୍ୟ।
ଏଟା କୋଉ ଜାଗା?
କୋଉ ଜାଗା ଜାଣିପାରୁନ? ଏଇଟା ଜମପୁର, ଏଇଟା ଜମପୁର।
ବାପି, ତମର ଯୋଉ କଥାବାର୍ତ୍ତା ନା, ତମେ ସବୁବେଳେ ହିଁ ସେଇ ଜୋକ୍ କଲ, ସେ ସମସ୍ତଙ୍କୁ ଖାଲି ହସେଇଲ, ଚମକେଇ ଦେଲ। ହେଇଠି ବାପି, ଆମେ ଯେମିତି ସେଠି ସୁଟିଂ କଲାବେଳେ ତମେ ମନୁ ମନ ଯାଇ ପହଞ୍ଚି ଯାଉଥିଲ, ନହେଲେ କାହାକୁ ପଠେଇ ଦଉଥିଲ ଫୋନ ଫୋନ ଧରିକିରି। ଏଠି ସେମିତି ଆମେ ପହଞ୍ଚିଲେ, ତମେ ଆମ ପଛେ ପଛେ ଆସି ପହଞ୍ଚିଗଲ।
ତମେ ଗଧରେ, ଏବେ ଏଟା ହଉଛି ଜମପୁର। ଜମପୁରରେ ଆମେ ସମସ୍ତେ ମରିଯାଇଛନ୍ତି। ଏଟା ହଉଛି ନର୍କ, ନର୍କ।
ନର୍କ?
ନର୍କ।
ନର୍କ? ଏ ରଖ ମ ତମ ନର୍କ। ହଁ, କିଏ ମରିବାର ଥିଲା ମରିଗଲି, ମୁଁ ନର୍କ କାଇଁ ଆସିବି? ହେଇଟି ଭାଇ, ମୋ ଜୀବନରେ ମୁଁ ଯେତିକି ପୁଣ୍ୟ କରିଛି, ମୁଁ ସ୍ୱର୍ଗକୁ ଯିବା କଥା, ନର୍କକୁ କାଇଁ ଆସିବି?
ତମେ ଭଲ ପାଇଲା ବେଳେ ମତେ କଣ କହିଥିଲ?
କଣ?
କଣ ପ୍ରତିଶ୍ରୁତି ଦେଇଥିଲ? ଯେ ତୁ ମଲେ ମୁଁ ମରିବି, ତୁ ଯଦି ସ୍ୱର୍ଗକୁ ଯିବୁ ମୁଁ ସ୍ୱର୍ଗକୁ ଯିବି, ତୁ ଯଦି ନର୍କକୁ ଯିବୁ ମୁଁ ନର୍କକୁ ଯିବି। ଏଇଟା ତ ନର୍କ, ଆମେ ସେ ପହଞ୍ଚିଲେ, ଏଥିରେ ଅସୁବିଧା କଣ ରହିଲା?
ଭଲ କଥା କହୁଛୁ। ଆଉ ତୁ ନର୍କ ଗଲେ ମୁଁ ନର୍କକୁ ଯିବି, ତୁ ସ୍ୱର୍ଗ ଗଲେ ମୁଁ ସ୍ୱର୍ଗକୁ ଯିବି। ହଁ, ଏଇଠି ଆରେ ତୁ କରିଥିବା ଯୋଉ ଭୁଲ କର୍ମ ପାଇଁ ମୁଁ କଣ ନର୍କ ଆସି ଭୋଗିବି?
ମୁଁ ଭୁଲ କରିଛି? ମୁଁ ପାପ କରିଛି, ତୁ ବୋଧେ ପୁଣ୍ୟ କରୁଛୁ।
ଆଉ କଣ?
ଆମେ ଦି ଜଣ ତ ଯାହା କରିଛେ ଭୁଲ କରିଛେ, ଦି ଜଣ ଯାକ ହେଇଛେ। ବାପି, ତମେ କଣ ବୁଝେଇ ଦଉନ?
ଆଉ ବୁଝେଇବେ କଣ? ସେଠି ବର୍ତ୍ତମାନ ହିସାବ ଖାତା ଦେଖିବାକୁ ପଡ଼ିବ। ହଁ, ହିସାବ ଖାତା ଦେଖିବାକୁ ପଡ଼ିବ। ମୁଁ ଏଠି ଗୋଟେ ବିରାଟ ଦାୟିତ୍ୱରେ ଅଛି।
ମାନେ?
ଦାୟିତ୍ୱ?
ଆଉ ମୁଁ ପା ନିଜେ ଯମ ପୋଷ୍ଟରେ ଅଛି।
କି ଦାୟିତ୍ୱ?
ଆଉ ଯମକୁ କରୋନା ହେଇଛି, ସେ ରେଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ମୁଁ ଯମ ଦାୟିତ୍ୱରେ ଅଛି। ଆଉ ଯମ ଦାୟିତ୍ୱରେ ଅଛି, ମୁଁ ଗୋଟେ ବିରାଟ ବଡ଼ କଥା ଗୋଟେ କରିବି, ପୃଥିବୀ ପାଇଁ ଗୋଟେ ଭଲ କଥାଟେ କରିବି, ସ୍ପେଶାଲି ଭାରତ ପାଇଁ ଗୋଟେ କଥାଟେ କରିବି।
କଣ କହିଲ?
ମାନେ ବର୍ତ୍ତମାନ ଭାରତର ଯେତିକି ଲୋକ ମରିବେ, ଏକର ହଉଛନ୍ତି 33 କୋଟି ଦେବତା, ଆମର ହଉଛନ୍ତି 130 କୋଟି ଲୋକ ଭାରତରେ। ତେଣୁ ଆମର ଲୋକ ସଂଖ୍ୟା କିଛି କମେଇବା ପାଇଁ ଯୋଉମାନେ ମରିବେ ସେମାନଙ୍କୁ ଏଠି ଆଣିକି ଥଇଥାନ କରିଦେବି। ମିନିମମ୍ 30 କୋଟି ଲୋକ ମୁଁ ଏଠି ଥଇଥାନ କରିବି। ଏଇ ଚକ୍କରରେ ମୁଁ ଅଛି, ଭାରତ ପାଇଁ କିଛି କରିବି। ଆଁ?
ବାସ୍, ମାନିଲି ଭାଇ, ମାନିଲି। ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ! ବାহ, କି ସୁନ୍ଦର ଲୋକେସନ!
ଆରେ।
କି ବାସ୍ନା! ଏଇଠି ଭାଇ, ମୋର ଇଚ୍ଛା ହଉଛି ଏଇଠି ଏଇ ସମୟରେ, ଏବେ ଏଇ ମୁହୂର୍ତ୍ତରେ ଗୋଟେ ସିନେମା କରିବି।
ଶୁଣୁ ଶୁଣୁ, ସିନେମା କରିବୁ ତ? ଗୋଟେ କାମ କର, ସେଇପଟକୁ ପଳେଇ ଯା। ବହୁତ ବଡ଼ ବଡ଼ ଭେଟନାର ସିନେମା ଆର୍ଟିଷ୍ଟ ଆସିକି ରହିଲେଣି ଆଗରୁ, ତୋ ଆଗରୁ ଆଇଲେଣି, ତାଙ୍କରି ସାଙ୍ଗରେ ଯାଇ ସିନେମା କର।
ଭାଇ ଭାଇ, ମୋର ଭାରି ଇଚ୍ଛା ହଉଛି ରମ୍ଭା ମେନକା ସହିତ ଡ୍ୟାନ୍ସ କରିବା ପାଇଁ।
ଡ୍ୟାନ୍ସ କ'ଣ କରିବୁ? ତମେ କିଛି ବୁଝୁନ। ଗୋଟେ କାମ କର, ମୁଁ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛି, ତମକୁ ଗୋଟେ ଭଲ ଜାଗାରେ ମୁଁ ସେଟଲ୍ କରିବାକୁ ଚାହୁଁଛି। ତମ କ୍ୟାରିୟର କେମିତି ଭଲ ହବ ସେଇଟା ସବୁବେଳେ ମୁଁ ଚିନ୍ତା କରୁଛି। ଗୋଟେ ବଡ଼ କଥା ହେଉଛି କ'ଣ, ତମେ ଦି ଜଣ ଇନ୍ଦ୍ର ଆଉ ସଚି ହେଇଯାଅ। ମୁଁ ଯମଟା ହେଇନି ହେଇଛି ଯମ ପୋଷ୍ଟଟା, ତମେ ଇନ୍ଦ୍ର ଆଉ ସଚି ହେଇଗଲେ ମତେ ଖେଳ କରିବାକୁ ସୁବିଧା ହବ। ତୁ ହେଇଯିବ ଇନ୍ଦ୍ର, ସେ ହେଇଯିବ ସଚି, ବାସ୍ ଖେଳ ଶେଷ। ଆଉ କ'ଣ?
ଫାଇନାଲ।
ତମେ ଗୋଟେ କାମ କର, ବର୍ତ୍ତମାନ ଚାଲ। ବର୍ତ୍ତମାନ ଇନ୍ଦ୍ର ଆଉ ସଚି ଦି ଜଣଙ୍କୁ କରୋନା ହେଇଯାଇଛି, ସେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପଛପଟରୁ ମୁଁ କବାଟଟା ଖିଡ଼ିକି ବନ୍ଦ କରିଦେବି, ତମ ଦି ଜଣଙ୍କୁ ନେଇକି ସେଇ ଯୋଉ ଇନ୍ଦ୍ର ସଚି ସିଟ୍ରେ ବସେଇଦେବି। ଖେଳ ଶେଷ। ମୁଁ ଦାୟିତ୍ୱ, ତମେ ଦାୟିତ୍ୱ। ଆସ ଆସ।
ଆରେ ମଣିଷ ମାନେ ଟିକେ ରୁହ, ସବୁ କିଛି ଟିକେ ମାନ ହେ। ଆରେ ସ୍ୱର୍ଗଟାକୁ ତ ଦଖଲ କଲ କଲ, ଇନ୍ଦ୍ର ପଦଟାକୁ ବି ମାଡ଼ି ବସିବ ବୋଲି ବସିଛ, ସବୁ ସରିଯିବ, ଅନର୍ଥ ହେଇଯିବ। ଏଇ ସମୟରେ ନାରଦ ମୁନି ମହାଶୟ କୁଆଡେ ଗଲ?
ନାରାୟଣ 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 ନାରାୟଣ।
ଏ ହେଇ, ତା ସୂତା ଛିଡ଼ିଯିବ, ସେମିତି କ'ଣ କରୁଛୁ? ଏଟା ଗୋଟେ ସାଧାରଣ ନାଇଁ ନା, ସୂତା ଛିଡ଼ିଯିବ।
ଆରେ ମାନବ, ତମେ ଏପର୍ଯ୍ୟନ୍ତ ଯାଇନ ଆହୁରି?
ଏଇ ସୂତା ଛିଡ଼ିଯିବ ରେ।
ଚିତ୍ରଗୁପ୍ତ, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ?
ଠିକ ସେଇଆ ଦେଖୁଛି ଆଜ୍ଞା।
ସ୍ୱର୍ଗଟାକୁ ମାଡ଼ି ବସିଛନ୍ତି ମର୍ତ୍ତ୍ୟର ମାନବ।
ହଁ ଆଜ୍ଞା, ଇଏ ଯମରାଜାଙ୍କ ଦାୟିତ୍ୱରେ ଇଏ ବାପି ଜେନା ରିପୋର୍ଟର, ଆଉ ଇଏ ଜନ୍ ସାଲୁ ରହିଲେ ହିରୋ ହିରୋଇନ, ସେ ଇନ୍ଦ୍ରଙ୍କ ଦାୟିତ୍ୱରେ ରହିବେ।
ଇନ୍ଦ୍ର ଆଉ ସଚିଙ୍କ ଦାୟିତ୍ୱ।
ଇନ୍ଦ୍ର ଆଉ ସଚିଙ୍କ ଦାୟିତ୍ୱ।
ନାରାୟଣ ନାରାୟଣ। ମତେ ଯାହା ଜଣା ପଡୁଛି ତାଙ୍କର ଦୁଷ୍ଟାମି ବହୁତ ବଢିଗଲାଣି। ହେ ପ୍ରଭୁ!
ଭାଇ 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 ଭାଇ, ଶୁଣ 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 ଭାଇ, କଥା ଶୁଣ ଶୁଣ। ସେମିତି ହନା, ସେମିତି ହନା। ଆମେ ଗୋଟାଏ ଡିପାର୍ଟମେଣ୍ଟର ଲୋକ। ଅବଶ୍ୟ ଆମର କ'ଣ କି ଲୋକ ଅଲଗା ଜାଗା, ତମେ ଅଛ ସ୍ୱର୍ଗ ଲୋକରେ, ମୁଁ ଅଛି ମୁଁ ମାନବ ଲୋକରେ, ବା ଯାହା ଯାହା ଯୋଉଠି ଥିଲି, ଆମେ ଆମର ଅଲଗା ଡିବି, କିନ୍ତୁ ଆମେ ଗୋଟାଏ ଡିପାର୍ଟମେଣ୍ଟ।
ଭାଇ,
ଗୋଟାଏ ଡିପାର୍ଟମେଣ୍ଟ ନାହିଁ। ତମେ କେମିତି ମୋ ବିରୁଦ୍ଧରେ ଲାଗୁଛ? କେମିତି ମୋ ବିରୁଦ୍ଧରେ? ତମେ ଗୋଟେ ମତେ ସପୋର୍ଟ କରିବା କଥା ନାହିଁ?
ଭାଇ, ଅସମ୍ଭାଳ ହେଲାଣି, ମତେ ଛାଡ଼ିଦିଅ ଭାଇ।
ଛାଡ଼ିଦେ, ଛାଡ଼ିଦିଅ।
ଛାଡ଼ିଦିଅ ଭାଇ,
ସାରା ଦେବଲୋକ ବର୍ତ୍ତମାନ ମାନବଙ୍କ କବ୍ଜାରେ।
ବାପି, ଏ ବାପି।
ବାପି, ବାପି, ଏ ବାପି।
ବାପି।
ଏଇ ବାପି, ଏ କରୋନା ସମୟରେ ତତେ ଏତେ ନିଦ?
ଭାଇ, ମୁଁ ଢେର ସମୟ ଶୋଇଲି ଭାଇ।
କଣ ବା?
ବେ, ମୁଁ ମରିନି।
ଆଁ?